ହରିଓମ। ତୃତୀୟ ଶ୍ରେଣୀର ଆମ ଭାଷା ଆମ ସାହିତ୍ୟ ବହିର ଆସରେ ଧରିବା ଜହ୍ନ ପ୍ରସଙ୍ଗର କିଛି ଅଂଶ ଆମେ ଆଲୋଚନା କରିଥିଲେ। କ'ଣ ଆଲୋଚନା କରିଥିଲେ ଏବେ ମୁଁ ମନେ ପକାଇ ଦେଉଛି। କେତୋଟି ମାଙ୍କଡ଼ ଗଛରେ ବସିଥିଲେ? ତିନୋଟି ମାଙ୍କଡ଼, ଚାରୋଟି ମାଙ୍କଡ଼ ଗଛରେ ବସିଥିଲେ। ମାଙ୍କଡ଼ମାନେ ଜହ୍ନକୁ କେଉଁଠି ଦେଖିଲେ ନା ପୋଖରୀରେ ମାଙ୍କଡ଼ମାନେ ଜହ୍ନକୁ ଦେଖିଲେ। ପ୍ରତିବିମ୍ବ କହିଲେ ବସ୍ତୁର ଛାଇକୁ ଆମେ ବୁଝିବା। ମାଙ୍କଡ଼ଟିର କୁଦାରେ ଜହ୍ନ କୁଆଡ଼େ ଗଲା? ପୋଖରୀ ପାଣି ଚହଲି ଯିବାରୁ ଜହ୍ନର ଛାଇ ଦେଖାଗଲା ନାହିଁ। ଏବେ ଜାଣିବା ଆମେ ଆଉ କିଛି ଅଂଶ। ଏବେ ମୁଁ ପୁସ୍ତକ ପଠନ କରୁଛି, ତୁମେ ଟିପ ଦେଇ ଦେଇ ଦେଖ। କିଛି ସମୟ ଗଲା, ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାରମ୍ବାର